ଜାତୀୟ ରାଜନୀତିରେ ହଟ୍ ସିଟ୍ ଉତ୍ତରପ୍ରଦେଶ। ରାଜ୍ୟରେ 80 ଲୋକସଭା ଆସନ ଯେତିକି ମହତ୍ତ୍ୱ ରଖେ, ତାଠାରୁ ମୋଦିଙ୍କ ବାରାଣସୀ ଓ ଗାନ୍ଧୀ ପରିବାରର ଦବଦବା ଥିବା ରାୟବରେଲୀ ଓ ଆମେଠି ଆସନକୁ ନେଇ ଅଧିକ ଚର୍ଚ୍ଚା। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ତେଜିଛି ପ୍ରଚାର ଯୁଦ୍ଧ। ହମିରପୁରଠାରେ ନିର୍ବାଚନୀ ସଭାରେ କଂଗ୍ରେସ ଓ ସମାଜବାଦୀ ପାର୍ଟି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦଳ ପରିବାରବାଦ ପ୍ରତି ସମର୍ପିତ, ଦୁଇ ଦଳ ଦୁର୍ନୀତି ପାଇଁ ରାଜନୀତି କରିଥାନ୍ତି ବୋଲି କହିଛନ୍ତି ମୋଦି। ନିଜ ଭୋଟ ବ୍ୟାଙ୍କକୁ ଖୁସି କରିବାକୁ କିଛି ବି କରିପାରନ୍ତି ବୋଲି ସେ କହିଛନ୍ତି। ସେପଟେ ଆମେଠି ଆସନରେ ପ୍ରଚାର କରି କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ।
कांग्रेस और सपा दोनों की कुंडली मिलती है, सारे गुण मिलते हैं। ये दोनों परिवारवाद को समर्पित है, दोनों भ्रष्टाचार के लिए राजनीति में है, दोनों अपने वोट बैंक को खुश करने के लिए कुछ भी कर सकते, दोनों अपराधियों और माफियाओं को बढ़ावा देते हैं और सपा कांग्रेस दोनों आतंकवादियों की उतनी ही हमदर्द है।
ସେପଟେ ଗଡ଼ ବଜାୟ ରଖିବାକୁ ଆମେଠି ଓ ରାୟବରେଲୀରେ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ଆମେଠି ଆସନରୁ ଗାନ୍ଧୀ ପରିବାରର ବିଶ୍ୱସ୍ତ କିଶୋରୀଲାଲ ଶର୍ମାଙ୍କୁ ଟିକେଟ୍ ମିଳିଥିବା ବେଳେ ରାୟବରେଲୀରେ ରାହୁଲ ଗାନ୍ଧୀ ପ୍ରାର୍ଥୀ ହୋଇଛନ୍ତି। ଆଜି ଆମେଠି ଓ ରାୟବରେଲୀରେ କ୍ୟାମ୍ପେନ୍ କରିଛନ୍ତି ରାହୁଲ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସରକାର ଉପରେ ବର୍ଷିଛନ୍ତି ରାହୁଲ। ନିର୍ବାଚନରେ ବିଜୟୀ ହେଲେ ସମ୍ବିଧାନକୁ ପରିବର୍ତ୍ତନ କରିବାକୁ ବିଜେପି ନେତା ସ୍ପଷ୍ଟ କରିଥିବା କହିଛନ୍ତି ରାହୁଲ। ଯଦି ସମ୍ବିଧାନ ଶେଷ ହୋଇଯାଏ, ତେବେ ଲୋକଙ୍କ ସବୁ ଅଧିକାର ଶେଷ ହୋଇଯିବ ବୋଲି ସେ କହିଛନ୍ତି। ରାୟବରେଲୀ ସଭାରେ ନିର୍ବାଚନ ରାଲିକୁ ସମ୍ବୋଧନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ସୋନିଆ।
पहली बार किसी राजनीतिक पार्टी ने, उनके नेताओं ने साफ कहा कि हम इस संविधान को खत्म कर देंगे, नष्ट कर देंगे, फेंक देंगे। भाई और बहनों, ये गांधी जी की, अंबेडकर जी की, जवाहरलाल नेहरू जी की और हिंदुस्तान के सारे के सारे नागरिकों की देन है।
ଗତ ଚାରୋଟି ନିର୍ବାଚନରେ ରାୟବରେଲୀରୁ ବିଜୟୀ ହୋଇଥିଲେ ସୋନିଆ ଗାନ୍ଧୀ। ଏବେ କିନ୍ତୁ ସେ ରାଜସ୍ଥାନରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ସ୍ଥାନରେ ରାହୁଲ ଗାନ୍ଧୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 2004ରୁ 2014 ପର୍ଯ୍ୟନ୍ତ ଆମେଠିରୁ ସାଂସଦ ଥିଲେ ରାହୁଲ। 2019ରେ କିନ୍ତୁ ସ୍ମୃତି ଇରାନୀଙ୍କଠାରୁ ହାରି ଯାଇଥିଲେ। Bureau report, Kalinga TV.